କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡିଶା ଗସ୍ତ ସ୍ଥଗିତ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆସନ୍ତାକାଲି ଭୁବନେଶ୍ୱର ଆସିଥାନ୍ତେ ଅମିତ ଶାହ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ଯେହେତୁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ଶାହଙ୍କ ପ୍ରସ୍ତାବ ରହିଛି ଏବଂ ଏହାକୁ ଆଖି ଆଗରେ ରଖି ଶାହଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି। 2 ଦିନିଆ ଓଡିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡିଶା ଗସ୍ତ ସ୍ଥଗିତ ରହିଛି। ଆସନ୍ତାକାଲି ଭୁବନେଶ୍ୱର ଆସିଥାନ୍ତେ ଅମିତ ଶାହ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ଶାହଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି। 2 ଦିନିଆ ଓଡିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସରୋଜ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର ଯୋଡ଼ି ଯାଇଛନ୍ତି। ସରୋଜ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅମିତ ଶାହା ଆସନ୍ତାକାଲି ଓଡିଶା ଗସ୍ତରେ ଆସିଥାନ୍ତେ। ସେ ଦୃଷ୍ଟିରୁ ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ବିୟୋଗ ଘଟିଛି, 7 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି, ସେ ଦୃଷ୍ଟିରୁ ଅମିତ ଶାହଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। ଯାହା କିଛି ସମୟ ପୂର୍ବରୁ ଯାଜପୁର ସାଂସଦ ସୂଚନା ଦେଉଥିଲେ ଯେ ଗସ୍ତ ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଯେହେତୁ ପାଳନ କରାଯାଉଛି, ସେ ଦୃଷ୍ଟିରୁ ଅମିତ ଶାହଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। କାରଣ ଅମିତ ଶାହ ଜାଣିଥିବେ, ଆସନ୍ତାକାଲିଠାରୁ 2 ଦିନିଆ ଗସ୍ତରେ ଆସିଥାନ୍ତେ। ସମ୍ବଲପୁରରେ ପାଖାପାଖି 3100 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଭିତ୍ତିପ୍ରସ୍ତର ସ୍ଥାପନ କରିଥାନ୍ତେ। ସରକାରୀ କାର୍ଯ୍ୟକ୍ରମ ଥିଲା। ଏହା ବାଦ ଏକ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଥିଲା। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ମନମୋହନ ସିଂ, ତାଙ୍କର ଯେହେତୁ ବିୟୋଗ ହୋଇଯାଇଛି ଏବଂ ବିୟୋଗ ଦୃଷ୍ଟିରୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ଶୋକ 7 ଦିନ ପାଳନ କରାଯିବ। ତ ସେ ଦୃଷ୍ଟିରୁ 7 ଦିନ ରାଷ୍ଟ୍ରୀୟ ଶୋକ ଯେହେତୁ ପାଳନ କରାଯାଉଛି, ତ କୌଣସି ସରକାରୀ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ହୋଇପାରିବ ନାହିଁ। ତ ସେ ଦୃଷ୍ଟିରୁ ଅମିତ ଶାହଙ୍କ ଗସ୍ତ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି ଏବଂ ପରେ ନିଷ୍ପତ୍ତି ନେବେ, କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଏବଂ ପରେ କେବେ କରିବେ ଅମିତ ଶାହ, କେବେ ଓଡିଶା ଆସିବେ, ତା ନେଇ ପରବର୍ତ୍ତୀ ମଧ୍ୟ ତାରିଖ ଧାର୍ଯ୍ୟ କରାଯିବ। କିନ୍ତୁ ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଅନେକ ଗୁଡ଼ିଏ ଦେଶ ପାଇଁ ଅବଦାନ ଅଛି, କାରଣ ସେ ରାଜନୀତିର ସବୁଠୁ ଉର୍ଦ୍ଧ୍ୱରେ ଥିଲେ। ଆପଣ ଦେଖିବେ, ତାଙ୍କ ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆରଟିଆଇ ଆକ୍ଟଠୁ ଆରମ୍ଭ କରି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ପର୍ଯ୍ୟନ୍ତ ଅନେକ କିଛି ନୂଆ ନୂଆ ଯୋଜନା ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ଦେଶର ଅର୍ଥନୀତିକି ଗୋଟେ ଉର୍ଦ୍ଧ୍ୱମୁଖୀ କରିବା ପାଇଁ ମଧ୍ୟ ତାଙ୍କର ଅବଦାନ ମଧ୍ୟ ବହୁତ ରହିଥିଲା। ତ ସେ ଦୃଷ୍ଟିରୁ କୋଉଠି ନା କୋଉଠି ସେ ରାଜନୀତିରୁ ଯେହେତୁ ଉର୍ଦ୍ଧ୍ୱରେ ଥିଲେ, ତ ତାଙ୍କୁ ନେଇକରି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି ଯେ ମନମୋହନ ସିଂ ଯେହେତୁ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ, ତାଙ୍କ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ 7 ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି ଏବଂ ଯେତେ ସବୁ ସରକାରୀ କାର୍ଯ୍ୟକ୍ରମ ସବୁ ଥିଲା, ସେ ସବୁ ଗୁଡ଼ିଏ ବର୍ତ୍ତମାନ ସମୟରେ ବାତିଲ କରିଦିଆଯାଇଛି। ସେହି କ୍ରମରେ ଆସନ୍ତାକାଲି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସମ୍ବଲପୁର ଆସିଥାନ୍ତେ ଏବଂ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଶେଷରେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି।
ନିହାତି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମାନାର୍ଥେ ଆମେ କହିପାରିବା ଯେ ଏହି ଗସ୍ତକୁ ବାତିଲ କରାଯାଇଛି ବା ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଇଏ ରହିଥିଲେ ସରୋଜ ମଲ୍ଲିକ, ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।